ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, Government of Odisha Revenue and Disaster Management Department ତରଫରୁ ପୁଣି ଥରେ ଗୋଟେ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି ଆଉ ଯାହାର ଏକ୍ଜାମ୍ OSSSC conduct କରିବ। ତ ଯେଉଁ OSSSC combine exam ହେଲା ପରେ ଯେଉଁ ପିଲାମାନେ ସିଲେକ୍ଟ ହେଇନଥିଲେ ଆଣ୍ଡ ସେମାନେ ଦେଖିଥିଲେ ଯେ ଆଉ କିଛି ମାର୍କ ରଖିଥିଲେ ସେମାନଙ୍କର ସିଲେକ୍ସନ୍ ହେଇଯାଇଥାନ୍ତା, ତ ସେମାନେ ୱରିଡ୍ ହେବାର କୌଣସି ଆବଶ୍ୟକତା ନାହିଁ। କାରଣ ଆପଣଙ୍କର ଆଗକୁ ଯେଉଁ ପିଓ ଭ୍ୟାକେନ୍ସି ଆସିବାର ଥିଲା, କୌଣସି କାରଣ ଅଟକିକି ଅଛି, ଏଇଟା ମଧ୍ୟ ଆସିବ। ରେଭିନ୍ୟୁ ଆସିଷ୍ଟାଣ୍ଟ, ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ଆପଣଙ୍କର ଆସିବ। ତା ସହିତ ଏ ଯେଉଁ ଭ୍ୟାକେନ୍ସି ଆପଣ ରହିଛି, ସେଇ RI ARI ଉପରେ ମଧ୍ୟ ରହିଛି, ଏଇଟା ମଧ୍ୟ ଆପଣଙ୍କର ଆସିବ। ତେବେ କ'ଣ ରହିଛି ଡିଟେଲ୍ସ, କେଉଁ କେଉଁ ପୋଷ୍ଟ ଆସିବ ଆଣ୍ଡ କ'ଣ ଲେଟର୍ ରହିଛି, ସବୁକିଛି ଡିଟେଲ୍ସ ମୁଁ ଆଲୋଚନା କରିବି। ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯେଉଁମାନଙ୍କର ମନ ମରିଯାଇଛି, ମାନେ ସେମାନେ ଏନକରେଜ୍ ଫିଲ୍ କରୁଥିଲେ, ବର୍ତ୍ତମାନ ଡିସ୍କରେଜ୍ ଫିଲ୍ କରୁଛନ୍ତି, ତ ଆପଣ ପଢ଼ାପଢ଼ିରୁ ଟଚ୍ ଜମାରୁ ଛାଡ଼ନ୍ତୁନି। ପଢ଼ାପଢ଼ି ସେମିତି କଣ୍ଟିନ୍ୟୁ କରନ୍ତୁ OSSSର ସିଲାବସ୍ ଅନୁସାରେ। ତେବେ କ'ଣ ରହିଛି, ଚାଲନ୍ତୁ ଡିଟେଲ୍ସ ଦେଖିବା ଲେଟରରେ ଆଣ୍ଡ ସେଇଥିରୁ ଆମେ ସିଓର ହେଇପାରିବା। ଆପଣମାନେ ଯେମିତି ଦେଖୁଛନ୍ତି, letter number 2616 and dated 20 January 2023। ଆଉ କାହା ପାଖରୁ କରାଯାଇଛି ଦେଖନ୍ତୁ, from Shrimati Sushmarani Devi IAS, Additional Secretary to Government। କାହା ପାଖକୁ କରାଯାଇଛି ଦେଖନ୍ତୁ, to the Secretary OSSSC, ମାନେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ସେକ୍ରେଟାରୀଙ୍କ ପାଖକୁ କରାଯାଇଛି। ଆଣ୍ଡ ସବଜେକ୍ଟ କ'ଣ ରହିଛି ଦେଖନ୍ତୁ ଲେଟରର, filling up of base level vacant post under revenue administration regarding। ମାନେ ଆପଣଙ୍କର ରେଭିନ୍ୟୁ ଆଡମିନିଷ୍ଟ୍ରେସନରେ ଯେଉଁ ବେସ୍ ଲେଭେଲ୍ ଭ୍ୟାକେଣ୍ଟ ପୋଷ୍ଟ ରହିଛି, ତାକୁ ଫିଲ୍ଅପ୍ କରିବା ପାଇଁ ଏ ଲେଟରଟି କରାଯାଇଛି। ତ ଲେଟର ବଡ଼ିରେ କ'ଣ ରହିଛି ଦେଖନ୍ତୁ। Sir, with reference to the subject cited above, I am directed to say that the process for filling up of the base level vacant post under the revenue administration has already been started with the constitution of the Empower Committee. The post for which the file has been moved for the concurrence of the Empowered Committee is as follows. ତେବେ କେଉଁ କେଉଁ ପୋଷ୍ଟ ପାଇଁ ଫାଇଲ୍ ମାନେ ଇଏ କରାଯାଇଛି, ମୁଭ୍ କରାଯାଇଛି, ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ କଲେକ୍ଟର ମାନେ ଅଫିସର ଏଇଟା ରହିଛି ସବୁ, District Collector office and name of the post and vacancies for EC approval। ତ ଦେଖନ୍ତୁ, ଏସବୁ ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସର ଏଇ ପୋଷ୍ଟ ଗୁଡ଼ା ରହିଛି, ମାନେ ଆପଣ ସେଠି ଆପଏଣ୍ଟେଡ଼ ହେବେ। ତ ଦେଖନ୍ତୁ କ'ଣ ରହିଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ରିକ୍ରୁଟମେଣ୍ଟ କରାଯିବ ଏଇଟା। ତ ଦେଖନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର ରହିଛି 326 vacancy, ARI Assistant Revenue Inspector 640 vacancy, ଅମିନ ରହିଛି 508 vacancy and Junior Revenue Assistant ରହିଛି ଆପଣଙ୍କର 1466 ଭ୍ୟାକେନ୍ସି। ଆଉ ଯେଉଁ ଭ୍ୟାକେନ୍ସି ରହିଛି ଆପଣଙ୍କର, ଏ ଭ୍ୟାକେନ୍ସି ଫର୍ EC approval, ମାନେ ଏମ୍ପାୱାର କମିଟି ଆପ୍ରୁଭାଲ୍ ପାଇଁ ଏ ଯେଉଁ ଲେଟର୍ କରାଯାଇଛି, ଯେଉଁଟାକି ସେ ଏମ୍ପାୱାର କମିଟି ଆପ୍ରୁଭାଲ୍ କରିଦେଲା ପରେ ସେ କ'ଣ କରିବ ନା OSSSC ତା'ର ବାହାର କରିବ ନୋଟିଫିକେସନ୍। ଏହା ବ୍ୟତୀତ ପୁଣି ଆହୁରି ପୋଷ୍ଟ କ୍ରିଏଟ୍ କରିବା ପାଇଁ ସେ ମଧ୍ୟ କହିଛନ୍ତି। କ'ଣ କ'ଣ ପୋଷ୍ଟ ରହିଛି ଆଣ୍ଡ କେତେ ସଂଖ୍ୟାରେ ପୋଷ୍ଟ ରହିଛି, ସେଇଟା ମଧ୍ୟ ଦେଖିନେବା ଆମେ। ଦେଖନ୍ତୁ, ଏଇ ଯେଉଁ ଟୋଟାଲ୍ ପୋଷ୍ଟ ଆପଣ ରହିଛି, 2940 ପୋଷ୍ଟ ରହିଛି। ତ ଦରକାର ପଡ଼ିଲେ OSSSC combine exam କରିକି ଆପଣଙ୍କର ଏଇଟା ରିକ୍ରୁଟମେଣ୍ଟ କରିବ। ତ ତା ବ୍ୟତୀତ ଯେଉଁ ପୋଷ୍ଟ କ୍ରିଏଟ୍ କରିବା ପାଇଁ ଏଠି ସେ ମେନସନ୍ କରିଛନ୍ତି, ସେଇଟା ଦେଖନ୍ତୁ କ'ଣ କ'ଣ ରହିଛି, କେତେ ସଂଖ୍ୟାରେ ଆପଣଙ୍କର ଆସିପାରେ, ଯଦି କ୍ରିଏଟ୍ ହୁଏ ତାର ଏକ୍ଜାମ୍ କେତୋଟି ସଂଖ୍ୟାରେ ପୋଷ୍ଟକୁ ନେଇକି ହେବ। ଏହା ବ୍ୟତୀତ there is also a proposal for creation of around 20% additional leave reserve post of RI, ARI, Amin, that is 592, 532 and 479। ତ ଦେଖୁଥାନ୍ତୁ କେତେ ଭ୍ୟାକେନ୍ସି ଆପଣ ରହିଛି। ରିଜର୍ଭ ଆଣ୍ଡ ଲିଭ୍ ପୋଷ୍ଟ ଏଟା କରିବେ ବୋଲି କହିଛନ୍ତି, out of which around 50% will be filled up through direct recruitment. This is the tentative list of the number of vacancies for direct recruitment that needs the approval of the Finance Department and Empower Committee. After the necessary concurrence, the same will be communicated to all the district for filling of requisition before the OSSSC for filling of the post. ତ Empower Committee and ଆପଣଙ୍କର ଯେଉଁ ରହିଛି ଫାଇନାନ୍ସ ଡିପାର୍ଟମେଣ୍ଟ, ତାର ଯଦି ଆପ୍ରୁଭାଲ୍ ହେଇଯାଏ, ତ ଏଇ ପୋଷ୍ଟ ଗୁଡ଼ିକ OSSSC ପାଖକୁ କଲେକ୍ଟରଠୁ ରିକ୍ୱିଜିସନ୍ ପାଇଲା ପରେ ଏଇଟା ମଧ୍ୟ OSSSC ପାଖକୁ ପଠାଯିବ, ଯେଉଁଥିରେ 50% ଆପଣ ଡାଇରେକ୍ଟ ରିକ୍ରୁଟମେଣ୍ଟରେ ଏକ୍ଜାମ୍ କଣ୍ଡକ୍ଟ କରିକି ନିଆଯିବ ଆଣ୍ଡ 50% ତାଙ୍କର କରିଦେବେ, ଯେଉଁଟାକି ଆପଣଙ୍କର ପ୍ରମୋସନାଲ୍ ବେସିସ୍ରେ ଯେଉଁ ARI ଅଛନ୍ତି RI ହେଇପାରିବେ, ତ ଅମିନରୁ ARI ହେଇପାରିବେ, ତ ଏମିତି ପ୍ରମୋସନାଲ୍ରେ କରିବେ ବୋଲି ଏଠି ମେନସନ୍ କରିଛନ୍ତି। ତ ବର୍ତ୍ତମାନ କିନ୍ତୁ ଆପଣଙ୍କ 2940 ପୋଷ୍ଟ ଭ୍ୟାକେନ୍ସି ପାଇଁ ଏମ୍ପାୱାର କମିଟିର ଆପ୍ରୁଭାଲ୍ ପରେ ନୋଟିଫିକେସନ୍ ଆସିଯିବ। ସୋ ଫ୍ରେଣ୍ଡସ୍, ଏ ଥିଲା OSSSC ଆଗକୁ ଆଣିବା ଭ୍ୟାକେନ୍ସି ପାଇଁ ଏକ୍ଜାମ୍ ଅପଡ଼େଟ୍। ତ ଆପଣଙ୍କର ଯଦି ପଢ଼ାପଢ଼ି ଟଚ୍ ଛାଡ଼ି ଦେଉଛନ୍ତି, ତ ଏଇ ଏକ୍ଜାମ୍ ଯଦି ଆପଣଙ୍କର ହୁଏ, ତ ଆପଣ କ୍ରାକ୍ କରିପାରିବେନି ଏକ୍ଜାମ୍ ଇଜିଲି। ତ ସେଥିପାଇଁ ମୁଁ ଏଇଟା ନେଇ ଆସିଲି, ଯାହାଦ୍ୱାରା ଆପଣମାନଙ୍କୁ ବେନିଫିଟ୍ ହେବ। ତ ଆପଣମାନଙ୍କ ପାଖରେ ଇନଫର୍ମେସନ୍ ରହିଲା, ସେଇ ଆକର୍ଡ଼ିଂଲି ଆପଣ ପ୍ରିପାରେସନ୍ କରିଥିବେ। OSSSC ଯେଉଁ କମ୍ବାଇନ୍ ଏକ୍ଜାମ୍ ହେଉ କିମ୍ବା OSSSC ଯେଉଁ ଏକ୍ଜାମ୍ କରୁଛି, ତା ସିଲାବସ୍ ୱାଇଜ୍ ଆପଣ ପ୍ରିପାରେସନ୍ କରିଥିଲେ ଯଦି ଆପଣଙ୍କ ଭ୍ୟାକେନ୍ସି ପଳେଇ ଆସୁଛି, ତ ଆପଣ ଇଜିଲି ଏକ୍ଜାମ୍ କ୍ରାକ୍ କରିପାରିବେ। ତ ଯଦି ଆପଣଙ୍କ ଇନଫର୍ମେସନ୍ ଭଲ ଅଛି, ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଆଉ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ସ videos ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching. Best of luck for your upcoming competitive exams. Take care of yourself and your family.